ନିର୍ଦ୍ଦୋଷ ଗନ୍ଧର୍ବ ପୁତ୍ର ସୁଶଙ୍ଖକୁ ଥରେ ମାରିଥିଲେ, ଆଉ ଥରେ ବାରମ୍ବାର ହଇରାଣ କରି ମାରୁଛନ୍ତି। ସିଏ ନିର୍ଦ୍ଦୋଷ, କୌଣସି ଦୋଷ କରିନାହାନ୍ତି, ତାକୁ ମାରିକିରି ପଳେଇ ଆସିଛନ୍ତି। ସିଏ ଅଭିଶାପ ଦେଇଦେଇଛନ୍ତି, ତୋର ଯିଏ ପୁତ୍ର ଜନ୍ମ ହେବ ସେ ଧର୍ମ ଛଡ଼ା ହେଇଯିବ, ସେ ଅଧର୍ମୀ ହେଇଯିବ, ସେ ନିନ୍ଦୁକ ହେଇଯିବ। ଆସି ବାପାଙ୍କୁ କହୁଛନ୍ତି। ବାପା ଯମଦେବତା ଶୁଣିଦେଲେ, ଆରେ ଝିଅ ଆସି ବଡ଼ ହେଇଗଲାଣି, ଏତେ ବଡ଼ ଭୁଲ କରିଦେଲା, ଆରେ ମୋ ଚୁପ୍ ରହିବାଟା ଏତେ ବଡ଼ ଭୁଲ ହେଇଗଲା। କହିଲେ ଏବେ ଶୁଣୁ, ଜାଣିଛୁ ନିର୍ଦ୍ଦୋଷକୁ ମାରିଲେ କ'ଣ? କହିଲେ କ'ଣ ହବ? କହିଲେ ହେ ମା, ତୁ କ'ଣ କଲୁ? ତୁ ଜାଣିଛୁ ନିର୍ଦ୍ଦୋଷକୁ ମାରିଲେ କ'ଣ ହବ? କହିଲେ କ'ଣ ହବ ବାପା? ନା, ନିର୍ଦ୍ଦୋଷୀ ଭିତରେ ଯେଉଁ ପାପ ଥାଏ ତାକୁ ହାତ ଉଠେଇଲା ମାନେ ସେ ଯେତିକ ପାପ କରିଥିବ, ତୁ ଛୁଇଁବା ଦ୍ୱାରା ସବୁ ପାପ ତୋରି ଭିତରେ ଆସି ଗ୍ରାସ କରିଯିବ। ଆଉ କ'ଣ ହବ? ନା, ତୁ ତାକୁ ମାରିଲୁନୁ ଯେ ସତ୍ୟକୁ ମାରିଲୁ, ଏବେ କର୍ମ ଫଳ ଭୋଗିବା ପାଇଁ ତତ୍ପର ହେଇଯା। ମୁଁ କ'ଣ କରିବି? ସିନା ଝିଅ ଜନ୍ମ କରିଥିଲି, ଝିଅ ଯେଉଁ କର୍ମ କରିଛି କ'ଣ କରିବି? ତୁ କ'ଣ କଲୁ ଏଇନା? ତୋତେ କିଏ ବିବାହ ହବ? ମୁଁ ତ ଯାହାକୁ ସତ୍ୟର ଦେବତା, ନ୍ୟାୟର ଦେବତା, ଧର୍ମର ଦେବତା, ମୁଁ ତ କହିବି ମୋ ଝିଅର ଏଇଟା ଦୁର୍ଗୁଣ ଅଛି, ଅଭିଶପ୍ତ ଝିଅ କିଏ ବିବାହ କରିବ? ତୁ କ'ଣ କଲୁ? ଏବେ ତାର କର୍ମ ଫଳ ତୋତେ ଭୋଗିବାକୁ ପଡ଼ିବ। କହିଲେ ବାପା, ଏଇଥିରୁ କ'ଣ ମୁଁ ରକ୍ଷା ପାଇପାରିବି ନାହିଁ? ବାପା କହିଲେ ଗୋଟାଏ କଥା ଅଛି। କହିଲେ ସୁନାରେ ଯଦି ଖାଦ ମିଶିଥାଏ, ନିଆଁରେ ପକେଇଲେ ସେ ଖାଦ ତା ଦେହରୁ ଅଲଗା ହେଇଯାଏ ପୋଡ଼ିକିରି। ଗୋଟାଏ ପ୍ରକାର ହେଇପାରିବ, ତୁ ଯଦି ତପସ୍ୟା କରିବୁ, ତୁ ଯଦି ସତ୍ସଙ୍ଗ କରିବୁ, ତୁ ଯା ତପ କରିବୁ ଜଙ୍ଗଲକୁ। ସିଏ କ'ଣ ତପସ୍ୟା କରିଥିଲା, ଏବେ ତତେ ପଠେଇବି ତପସ୍ୟା କରି ତୋର ଯେଉଁ ଏଇ ଅହଙ୍କାର, ତୋ ଭିତରେ ଯେଉଁ ଗର୍ବ ଅଛି, ମୋ ଝିଅ ବୋଲି ଯେଉଁ ମୁଁ ତୋତେ ଭଲରେ ଛାଡ଼ି ଦେଇଥିଲି, କିନ୍ତୁ ଆର ଯେଉଁ ତୁ ଭୁଲ ଭାବରେ ନେଲା, ସେ ବାପାର ଯେଉଁ ପ୍ରତିଭା ଅଛି ସେ ପ୍ରତିଭାକୁ ଅଲଗା ଅର୍ଥରେ ଲଗେଇଲା, କିନ୍ତୁ ଆ ପାଇଁ ତୋତେ ତପସ୍ୟା କରିବାକୁ ପଡ଼ିବ। ଝିଅ ଏବେ କ'ଣ କଲେ? ବାପାଙ୍କ କଥା ମାନି ତପସ୍ୟା କରିବା ପାଇଁ ଜଙ୍ଗଲକୁ ଚାଲିଲେ। ବାପାଙ୍କୁ ପ୍ରଣାମ କଲେ, ବାପା ମୁଁ ଯାଉଛି ତପସ୍ୟା କରିବା ପାଇଁ। କିଛି ଦିନ ତପସ୍ୟାରେ ବସି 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 ପୁରା ଶରୀରକୁ କ୍ଷୀଣ କରିଦେଲେ। ଖାଇବା ପିଇବା ନ କରି ଭଗବାନଙ୍କୁ ଡାକି ଚାଲିଲେ, ମୋତେ ଏଇ ଯେଉଁ ପାପ ମୁଁ କରିଛି ଆଦରୁ ମୋତେ କେମିତି ମୁକ୍ତି କର, ବାପାଙ୍କର ମୋର ଦୁଃଖ, ମୋତେ କିଏ ବିବାହ କରିବ, ଆଉ ମୁଁ କ'ଣ କରିବି? ସାଙ୍ଗମାନେ ସବୁ ଅପ୍ସରୀମାନେ ଆସିକି ରମ୍ଭା ମେନକା ସବୁ ପହଞ୍ଚିଛନ୍ତି। କନ୍ୟାକୁ ବୁଝେଇଛନ୍ତି, ଯଦି ଜଣେ ତୋତେ ଅଭିଶାପ ଦେଇଛି, ସେ ଅଭିଶାପ କ'ଣ ସାଙ୍ଗେ ସାଙ୍ଗେ ପଳିବ? ତୁ ତପସ୍ୟା ଛାଡ଼ିଦେ। ଇଏ ତପସ୍ୟା ଛାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ। ଇଏ କାହାଣୀରୁ ଆମେ କ'ଣ ଶିଖିଲେ? ଇଏ ପଦ୍ମପୁରାଣର କଥା ଆମେ କ'ଣ ଶିଖିଲେ? ନା, ପିଲା ଯଦି ଛୋଟବେଳେ ହେଉ କି ବଡ଼ ବେଳେ ହେଉ, ପିଲା ଯଦି ଭୁଲ କରୁଛି, ବାପା ମା ତା ଭୁଲଟାକୁ ଧରାନ୍ତୁ ତାକୁ। ଯଦି ଭୁଲ ନ ଧରାଉଛନ୍ତି, ପିଲା ବଡ଼ ହେଲେ ଆହୁରି ଖରାପ ବାଟକୁ ଯିବ। ଦ୍ୱିତୀୟ କଥା କ'ଣ ନା, ଯଦି କାହାର ଦୋଷ ନାହିଁ, ବିନା ଦୋଷରେ ଆପଣଙ୍କ ଦୋଷକୁ ଆଉ କାହା ଉପରେ ଥୋପିକିରି ବିନା ଦୋଷରେ ଯଦି କାହାକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ଆପଣ ଅଭିଶାପ ପାଇବେ, ଭଗବାନଙ୍କ ଦରବାରରେ ବି ଆପଣ ଦଣ୍ଡିତ ହେବେ।